ଏକାଳେ ତପସ୍ୱୀ କୁମାରୀ ସର୍ବେ ହୋଇଣ ମେଳ, ଯାଉଥିଲେ ସେହି ପଥରେ ତୋଳି ବାପାଇ ଫୁଲ। ରହୁଆଡ଼େ ନାରୀ ଅବଳା, ଅବସନ ତନୁ ମୋହନ ଡାକେ ଥରାଇ ଗଲା। ଆଗ ସାଙ୍ଗ, ଆମ ପୁଷ୍ପ ଉଦ୍ୟାନରେ କିଏ ଜଣେ ନାରୀ ବସି ରୋଦନ କରୁଛି।
ହଁ ତ, ଚାଲିଲୁ ଦେଖିବା। କିଏ ତୁମେ ମା ଏ ବନେ ବସି କରୁଛ କୋହ? ତୁମ୍ଭକୁ ଦେଖିଆ ମନେ ହେଉଛି ମହାଭୟ। କେଉଁ ବଂଶେ ତୁମ ଜନମ, କୁହ କାହା ଦୁହିତା, ଏଡ଼େ ନିଷ୍ଠୁର ହୋଇ ମା କିମ୍ପା କରୁଛ ଚିନ୍ତା?
ତୁଚ୍ଛ ବଂଶ ପତି ଗୋ, ତୁମେ ଜାଣିବ କାହିଁ, ଅଭାଗିନୀ ମୁହିଁ ଦୁଃଖିନୀ, ସ୍ୱାମୀ ମୋର ସ୍ୱାଇଁ। ବିନା ଦୋଷେ ମତେ ତେଜିଲେ, ବନେ ହେଲି ନିରେଖ। ଆହା ସ୍ୱାମୀ କାଇଁ ରହିଲ, ବନେ ପାଇଲି ଦୁଃଖ।
ବାବା, ବାବା, ଶୀଘ୍ର ଆସ ବାବା।
କଣ ହୋଇଛି ରେ ମା?
ଆମ ପୁଷ୍ପ ଉଦ୍ୟାନରେ କିଏ ଜଣେ ନାରୀ ବସି ରୋଦନ କରୁଛନ୍ତି ବାବା।
କାହିଁ କାହିଁ ସେଇ ବାଳିକାଟି? ଏହି ସମୟ ବାଲ୍ମୀକି ଋଷି ପ୍ରବେଶିଲେ।
ଋଷିକି ଦେଖି ଜାନକୀ ପ୍ରଣାମ କରିଲେ।
ଫିଙ୍ଗି ଦେଲା ତାକୁ ମଣି ବିଷ ଗୋ ଇନ୍ଦୁମୁଖୀ, ଇନ୍ଦୁମୁଖୀ। ମୁଖ ତୋର ବାକ୍ୟ ନ ରୁଚି ଗୋ ଇନ୍ଦୁମୁଖୀ, ଇନ୍ଦୁମୁଖୀ। ବାଲ୍ମୀକି ଋଷି ମୁଞ୍ଜେ ଗୋରା ବନବାସୀ। ଦିନ ଯାଏ ପରା ଜନ ମଙ୍ଗ ରାମ ନାଶି ଗୋ ଥିଲେ ଦୁଃଖ, ଥିଲେ ଦୁଃଖ। ଦୂର ହେ ବାପାଇ ଲେ ଆଶିଷ ଗୋ ଥିଲେ ଦୁଃଖ, ଥିଲେ ଦୁଃଖ। କିଏ ରେ ମା ତୁ? ତୋର ପରିଚୟ ଦିଅ ମା।
ଶୁଣନ୍ତୁ ମୁନି, ଏ ଅଭାଗିନୀର ପରିଚୟ ଶୁଣନ୍ତୁ। ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ ଗିରା। ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ ଗିରା।
କଲ୍ୟାଣ କରିଣ ମୁନି କହନ୍ତି ବୁଝାଇ, ଶୋକ ପରିତ୍ୟାଗ କର ଜନକ। ନିଜ ଘର ମଣିମା ଶ୍ରମେ ରହି କରି ସୁଖେ ଦିନ କାଟିବୁ ତୁ ଜନକ। ତୋର ଗର୍ଭରୁ ଜନମ ହୋଇବେ କସୁତ, ତାକୁ ଜିଣିବାକୁ କେହି ନାହିଁ ସମରଥ। ତୋର ପିତା ଜନକ ଯେ ମୋହର ମୈତ୍ର, ପୁଣି ସଖା ଅଟନ୍ତି ଯେ ରାଜା ଦଶରଥ। ପୁଣି କନ୍ୟା ଗଣକୁ ଚାହିଁଣ ମୁନିବର, ବୋଇଲେ ସୀତାଙ୍କୁ ଧରି ଆସ ମୋର ପୁରା।